Project's name is Comfortable and Safe Bus Travel for Pregnant Ladies.
ଗର୍ଭବତୀଙ୍କୁ ମିଳିବ ଆଗୁଆ ସୂଚନା, ପହଞ୍ଚିବ ତୁରନ୍ତ ସହାୟତା। ବସଷ୍ଟପରେ ପ୍ରସୂତି ଥିଲେ ଜାଣିପାରିବେ ଡ୍ରାଇଭର ଓ କଣ୍ଡକ୍ଟର। ଏମିତି ଏକ ଅଦ୍ଭୁତ ଡିଭାଇସ୍ ତିଆରି କରି ଜାତୀୟ ପୁରସ୍କାର ପାଇଲେ କୁନି ବୈଜ୍ଞାନିକ। ନା ରିଷିତା ସାମନ୍ତରାୟ, ବୟସ 13 ବର୍ଷ, କିଟ୍ ଇଣ୍ଟରନ୍ୟାସନାଲ ସ୍କୁଲର ନବମ ଶ୍ରେଣୀ ଛାତ୍ରୀ। ଛୋଟବେଳୁ ହର୍ସ ରାଇଡିଂରେ ଜାତୀୟ ଏବଂ ଅନ୍ତର୍ଜାତୀୟ ସ୍ତରରେ ଅନେକ ସଫଳତା ହାସଲ କରିଛନ୍ତି। ଏବେ Pregnant Selfie Alert for Public Transport device ତିଆରି କରି ସବୁଠି ପାଇଛନ୍ତି ପ୍ରଶଂସା। ଏହି ଡିଭାଇସ୍ ପାଇଁ ତାଙ୍କୁ ମିଳିଛି ଏପିଜେ ଅବଦୁଲ କଲାମ ଜାତୀୟ ପୁରସ୍କାର। ରାଜ୍ୟପାଳ, ମେୟରଙ୍କ ଠାରୁ ଆରମ୍ଭ କରି ସବୁଆଡୁ ମିଳୁଛି ପ୍ରଶଂସା।
ସେଇଟା ଆକ୍ଚୁଆଲି ଗୋଟେ ଡେଟାବେସ୍ ତ ଦରକାର ହେବ। ସେଇଥିରେ ଯେବେ ହସ୍ପିଟାଲ୍ସରେ ଲାଇକ୍ ରେଗୁଲାର ଚେକଅପ୍ସ କରନ୍ତି, ନହେଲେ ଅଙ୍ଗନବାଡ଼ି ଷ୍ଟାଫ୍ ବି ସେ ଗୋଟେ ଡେଟାବେସ୍ରେ ଅପଲୋଡ଼ କରିଦେବେ ଡିଟେଲ୍ସ ଫିମେଲ୍ସମାନଙ୍କର। ତାପରେ ବସ୍ ଷ୍ଟପ୍ରେ ଗୋଟେ ଡିଭାଇସ୍ ଥିବ ଯେଉଁଟା ସେଇ ଡେଟାବେସ୍କୁ ଆକ୍ସେସ୍ କରିପାରିବ। ଆଉ ସେଇଠି ଯଦି ଲାଇକ୍ ସେଇ ଫିମେଲ୍ଟା ନିଜ ଫେସ୍ ସ୍କାନ୍ କରିବେ, ସେଇଠୁ ଗୋଟେ ସିଗ୍ନାଲଟା ସେଣ୍ଡ ହେଇଯିବ ବସ୍ କଣ୍ଡକ୍ଟର, ଡ୍ରାଇଭର ନା କଣ୍ଡକ୍ଟରକୁ ତାଙ୍କ ଫୋନ୍କୁ କି ଗୋଟେ ପ୍ରେଗନେଣ୍ଟ ଲେଡ଼ି ଅଛନ୍ତି ଏଇ ଷ୍ଟପ୍ରେ, ତ ତାଙ୍କ ପାଇଁ ସିଟ୍ଟା ଖାଲି କରିଦିଅନ୍ତୁ।
ଡିଭାଇସରେ ଲାଗିଛି Arduino Mega, LCD display, AI camera, SIM module, keypad। Database ଦ୍ୱାରା ଫେସ୍କୁ ଡିଟେକ୍ଟ କରିପାଇବେ ଡ୍ରାଇଭର ଏବଂ କଣ୍ଡକ୍ଟର। କୌଣସି ବସଷ୍ଟପରେ ଛିଡ଼ା ହୋଇଥିଲେ ଏଠାକୁ ଆସୁଥିବା ବସ୍ଗୁଡ଼ିକର ଡ୍ରାଇଭର ଏବଂ କଣ୍ଡକ୍ଟର ଆଗୁଆ ସୂଚନା ପାଇଯିବେ। ଫଳରେ ତୁରନ୍ତ ସିଟ୍ ଖାଲି କରି ତାଙ୍କୁ ଯାତ୍ରା କରିବାକୁ ସୁଯୋଗ ଦେବେ କଣ୍ଡକ୍ଟର। ଆଗାମୀ ଦିନରେ ଏହା ଅଧିକ ପରୀକ୍ଷା କରି ପ୍ରତି ବସ୍ରେ ଲଗାଯିବ ବୋଲି କହିଛି କ୍ରୁଟ୍।
କମ୍ପୋନେଣ୍ଟ ସେଇଥିରେ ଆର୍ଡୁଇନୋ ମେଗା ଗୋଟେ ବୋର୍ଡ଼ ଅଛି, ତାପରେ AI camera sensor ଗୋଟେ ଅଛି, ହସ୍କି ଲେନ୍ସ, ତାପରେ କିପ୍ୟାଡ଼ ୟୁଜ୍ କରୁଛୁ, ଗୋଟେ ସିମ୍ ମଡ୍ୟୁଲ୍ ୟୁଜ୍ କରୁଛୁ, ଆଉ ପାୱାର ସୋର୍ସ ତ ଅଛି। ଫ୍ୟୁଚର୍ ଆସ୍ପେକ୍ଟସ୍ ବହୁତ ଅଛି। ଡିସେବଲ୍ଡ ସିଟିଜେନ୍ସ ନା ଏଲ୍ଡରଲି ସିଟିଜେନ୍ସ ପାଇଁ ବି ହେଇପାରିବ। ଆଉ ଖାଲି ବସ୍ ଷ୍ଟପ୍ସରେ ନାହିଁ, ବ୍ୟାଙ୍କସ୍ ଆଉ ଡିଫରେଣ୍ଟ ଗଭର୍ଣ୍ଣମେଣ୍ଟ ଅଫିସେସରେ ବି ହେଇପାରିବ। ଆମେ କ୍ରୁଟ୍ ସାଙ୍ଗେ ଟାଇଅପ୍ କରୁଛୁ। ସେ କହିଛନ୍ତି, ଆସ୍ୟୋର କରିଛନ୍ତି କି ପାଇଲଟ୍ ଷ୍ଟଡି ପାଇଁ ସେ ହେଲ୍ପ କରିବେ।
ପେରେଣ୍ଟସ୍ ମାନେ ସେତେବେଳେ ସପୋର୍ଟ କରିବା ଦରକାର ଯେତେବେଳେ ପିଲାମାନଙ୍କର ଇଣ୍ଟରେଷ୍ଟ ଥିବ, ନା କି ଫୋର୍ସ କରିବା ଦରକାର। ତ ଯଦି ସେ ଇଣ୍ଟରେଷ୍ଟ ଅଛି ଆଉ ଆମେ ଟିକେ ସପୋର୍ଟ ଦେଲୁ, ତ ସିଏ ବହୁତ ଫ୍ଲରିଶ୍ କରିବେ। ଭଲ ଲାଗୁଛି ଯେତେବେଳେ ସେ ମାନେ ଅନ୍ୟ ଜିନିଷ, ଆଜିକାଲି ଛୁଆମାନେ ମୋବାଇଲ ପ୍ରତି ବହୁତ ଆଟ୍ରାକ୍ଟେଡ଼ ରହିକି ମୋବାଇଲରେ ଯେଉଁ ଦେଖୁଛନ୍ତି, ସେଇଟା ସେ ନ କରିକି ସେ ତା'ର ହବିଜ୍ ଆଉ ସାଇନ୍ସ ଜିନିଷ ଉପରେ କରୁଛି, ଭଲ ଲାଗୁଛି।
ଏହି ଡିଭାଇସ୍ ନିର୍ମାଣରେ ସ୍କୁଲର ଶିକ୍ଷକ ଏବଂ ତାଙ୍କ ମାଙ୍କର ହାତ ଥିବା କହିଛନ୍ତି ରିଷିତା। ତାଙ୍କର ଏହି ଡିଭାଇସ୍ ଅନେକ ଗର୍ଭବତୀଙ୍କ ପାଇଁ ବରଦାନ ସାବ୍ୟସ୍ତ ହେବ ବୋଲି ସ୍କୁଲ କର୍ତ୍ତୃପକ୍ଷ କହିଛନ୍ତି। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ କ୍ଷୀରୋଦ ପ୍ରଧାନଙ୍କ ସହ ସୁନୀଲ ଲେଙ୍କାଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।